ପୁରୀ ଶିକ୍ଷା ଅଧିକାରୀଙ୍କ ନବନିର୍ମାଣ ଗୃହ ଉଦ୍ଘାଟନ। ପୁରୀ ଜିଲ୍ଲା ଶିକ୍ଷା କାର୍ଯ୍ୟାଳୟ ନବନିର୍ମିତ ଗୃହର ଶୁଭ ଉଦ୍ଘାଟନ ହୋଇଯାଇଛି। ଏହି ଅବସରରେ ପୁରୀ ଟାଉନ୍ ହଲ୍ଠାରେ DSM 3.0 ଉଦ୍ଦେଶ୍ୟରେ ପୁରୀ ଜିଲ୍ଲା ସ୍ତରୀୟ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ଅଭିମୁଖୀକରଣ କାର୍ଯ୍ୟକ୍ରମ ଓ ଗତ ମାଟ୍ରିକ ପରୀକ୍ଷାରେ ବିଭିନ୍ନ ବିଦ୍ୟାଳୟରୁ A1 ଗ୍ରେଡ୍ରେ ଉତ୍ତୀର୍ଣ୍ଣ ହୋଇଥିବା ଛାତ୍ରଛାତ୍ରୀମାନଙ୍କୁ ସମ୍ବର୍ଦ୍ଧନା ପ୍ରଦାନ କରାଯିବା ସହ ବିଭିନ୍ନ ବିଷୟରେ ଉତ୍କର୍ଷ ପ୍ରତିପାଦନ କରିଥିବା 21 ଜଣ ଶିକ୍ଷକ ଶିକ୍ଷୟିତ୍ରୀ ତଥା ବୋର୍ଡ ପରୀକ୍ଷାରେ 100% ଫଳାଫଳ ପ୍ରଦାନ କରିଥିବା 111 ଗୋଟି ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ମଧ୍ୟ ସମ୍ବର୍ଦ୍ଧିତ କରାଯାଇଛି।
ଦେଖନ୍ତୁ, ଇଏ ଏକ ଅଭିନବ ପ୍ରୟାସ। ଆମର ଜିଲ୍ଲା ଶିକ୍ଷା ଅଧିକାରୀ ଏବଂ ଜିଲ୍ଲାପାଳ ଏବଂ ସ୍ଥାନୀୟ ଜନପ୍ରତିନିଧି, ଏମଏଲଏ, ଏମପି, ମନ୍ତ୍ରୀ ଏମାନଙ୍କୁ ସମସ୍ତଙ୍କୁ ନିମନ୍ତ୍ରଣ କରିକି ଯେଉଁଭଳି ଭାବରେ ଏକ କାର୍ଯ୍ୟକ୍ରମ ପ୍ରସ୍ତୁତ ହେଲା, ଯାହା ଫଳରେ ଇଏ ପୁରୀ ଜିଲ୍ଲାର ସବୁ ସ୍କୁଲ ଗୁଡ଼ିକରେ କିଭଳି A1 ଗ୍ରେଡରେ ଅଧିକ ପିଲା ପାସ୍ କରିବେ ଏବଂ ସେଇ ଆଧାରରେ A2, B1, B2ରେ ଅଧିକ ପିଲା ରେଜଲ୍ଟ ଭଲ କରିବେ, ସେ ଦୃଷ୍ଟିକୋଣରୁ ଇଏ ଯୋଉ ପ୍ରୟାସ ଜାରି ରହିଲା, ସେଥିପାଇଁ ଇଏ ଏକ ପ୍ରେରଣାଦାୟୀ କାର୍ଯ୍ୟକ୍ରମ। ଏ କାର୍ଯ୍ୟକ୍ରମରେ ପାଖାପାଖି 162 ପିଲା ଯେଉଁମାନେ A1ରେ ଗ୍ରେଡରେ ପାସ୍ କରିଛନ୍ତି, ସେଥିରୁ 43 ଜଣ ଯେଉଁମାନେ ଅଧିକ ନମ୍ବର ରଖିଛନ୍ତି, ସେମାନଙ୍କୁ ଆଜି ସମ୍ବର୍ଦ୍ଧିତ କରାଗଲା ଏବଂ ଯୋଉ ଶିକ୍ଷକ ଶିକ୍ଷୟିତ୍ରୀ ମାନଙ୍କ ଚେଷ୍ଟାରେ ଇଏ ସମ୍ଭବ ହୋଇପାରିଲା, ସେମାନଙ୍କୁ ମଧ୍ୟ ଆଜି ପୁରସ୍କୃତ କରାଗଲା। ଅପରପକ୍ଷରେ ଯୋଉ ସ୍କୁଲ ଗୁଡ଼ିକରେ କେହି ଗୋଟିଏ ପିଲା ବି ଫେଲ ହେଇନାହାନ୍ତି, ସିଏ ଶିକ୍ଷକମାନଙ୍କୁ ମଧ୍ୟ ଧନ୍ୟବାଦ ଦିଆଗଲା। ମୋଟାମୋଟି ଭାବରେ ଇଏ ଏକ ସୁସ୍ଥ ପ୍ରତିଯୋଗିତା ଯୋଉ ପ୍ରୟାସ, ଆଗାମୀ ଦିନରେ ପୁରୀ ଜିଲ୍ଲାର ସବୁ ପ୍ରଧାନ ଶିକ୍ଷକ ଶିକ୍ଷୟିତ୍ରୀ ମାନେ କିଭଳି ଅଧିକ ଭଲ ରେଜଲ୍ଟ କରିବେ, ସେଥିପାଇଁ ଇଏ ଅଭିନବ କାର୍ଯ୍ୟକ୍ରମ ଆଜି ଆୟୋଜିତ ହେଇଥିଲା।
ଜିଲ୍ଲାରେ A1 grade ହାର ବୃଦ୍ଧି, ବିଦ୍ୟାଳୟମାନଙ୍କରେ 0% ଛାତ୍ରଛାତ୍ରୀମାନଙ୍କର ଅନୁପସ୍ଥିତି ଓ ବୋର୍ଡ ପରୀକ୍ଷାରେ 100% ଫଳାଫଳ ପ୍ରାପ୍ତି କାର୍ଯ୍ୟକ୍ରମର ମୁଖ୍ୟ ଲକ୍ଷ୍ୟ ଅଟେ। ଏ କାର୍ଯ୍ୟକ୍ରମ ସାମଗ୍ରିକ ରୂପେ ଜିଲ୍ଲାପାଳ ପୁରୀ ଶ୍ରୀ ଦିବ୍ୟଜ୍ୟୋତି ପରିଡ଼ାଙ୍କ ସଭାପତିତ୍ୱ, ଦିଗ୍ଦର୍ଶନ ଓ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ପରିଚାଳିତ ହୋଇଥିଲା। ଜିଲ୍ଲାପାଳ ମହୋଦୟ ସୁନ୍ଦର ଉଦାହରଣ ମାଧ୍ୟମରେ ଛାତ୍ରଛାତ୍ରୀମାନଙ୍କୁ ଅଧ୍ୟବସାୟ ବଳରେ ନିଜ ନିଜର ଭବିଷ୍ୟତକୁ ଉଜ୍ଜଳମୟ କରିବା ପାଇଁ ଉତ୍ସାହିତ କରିଥିଲେ।
ମୁଁ ଜିଲ୍ଲା ଶିକ୍ଷାଧିକାରୀ ପୁରୀ ଦୀପକ କୁମାର ପାଢ଼ୀ। ଆମର ମାନ୍ୟବର ଉପମୁଖ୍ୟମନ୍ତ୍ରୀ ମହୋଦୟ ଆମର ଦଶମ କାର୍ଯ୍ୟକ୍ରମ ଯେଉଁଟା ପ୍ରଥମ ହେଇଥିଲା 24 ମସିହାରେ, ସେଥିରେ ମଧ୍ୟ ଆସିଥିଲେ। ଆଉ ଆମର ବିଭିନ୍ନ କାର୍ଯ୍ୟକ୍ରମରେ, ଆମର ସାଇନ୍ସ ଏକ୍ଜିବିସନଠୁ ନେଇକି ଆମର PMC ଉତ୍ସବ, ବିଭିନ୍ନ କାର୍ଯ୍ୟକ୍ରମ, ବିଭିନ୍ନ ଯେଉଁଠି ବରିଷ୍ଠ ପ୍ରଧାନ ଶିକ୍ଷକଙ୍କ ଫେୟାରୱେଲ୍ ପର୍ଯ୍ୟନ୍ତ ମଧ୍ୟ ମାନ୍ୟବର ଉପମୁଖ୍ୟମନ୍ତ୍ରୀ ମହୋଦୟ ଆମକୁ ସବୁବେଳେ ସମୟ ଦେଇଛନ୍ତି, ସୁଯୋଗ ସହଯୋଗ ଆମକୁ ଦଉଛନ୍ତି। ଆମେ ସେଥିପାଇଁ ତାଙ୍କ ପାଖରେ କୃତଜ୍ଞ। ତାଙ୍କ ସହିତ ଆମର ଆଜି ଯେହେତୁ ମାନ୍ୟବର ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ମହୋଦୟ ମଧ୍ୟ ରହିଥିଲେ ଆଉ ଆମର ମାନ୍ୟବର ସାଂସଦ ଦୁଇ ଜଣ ମଧ୍ୟ ରହିଥିଲେ, ତେଣୁ ଆଜି ଏ କାର୍ଯ୍ୟକ୍ରମ ବହୁତ ସଫଳ ହେଇଛି। ସମସ୍ୟା ରହିଛି, ଆମର ଯୋଉ ନୂତନ ଗୃହଟି ଉଦ୍ଘାଟିତ ହେଇଛି, ତା ପାଖରେ ଡମ୍ପୟାର୍ଡ ରହିଛି, ତ ତାର ମଧ୍ୟ ସମାଧାନ ହବ। ଆମେ ଜିଲ୍ଲା ପ୍ରଶାସନ ସହିତ, ଜିଲ୍ଲାପାଳ ସାର୍ଙ୍କ ସହିତ ଆଲୋଚନା କରିକି ସାର୍ଙ୍କୁ ରିକ୍ୱେଷ୍ଟ କରିବୁ, ତାର ମଧ୍ୟ ସମାଧାନ ଖୁବ୍ ଶୀଘ୍ର ବାହାର କରିବୁ।
ଏହି ଉତ୍ସବର ଉଦ୍ଘାଟକ ଭାବେ ଓଡ଼ିଶାର ମାନ୍ୟବର ଉପମୁଖ୍ୟମନ୍ତ୍ରୀ ଶ୍ରୀମତୀ ପ୍ରଭାତୀ ପରିଡ଼ା ଯୋଗଦାନ କରି ନୂତନ ଗୃହ ଉଦ୍ଘାଟନ କରିଥିଲେ। ଅନ୍ୟତମ ସମ୍ମାନିତ ଅତିଥି ଭାବେ ମାନ୍ୟବର ଲୋକସଭା ସାଂସଦ ପୁରୀର ଶ୍ରୀ ସମ୍ବିତ ପାତ୍ର, ସାଂସଦ ଜଗତସିଂହପୁର ଡାକ୍ତର ବିଭୁ ପ୍ରସାଦ ତରାଇ, ଜିଲ୍ଲା ଯୋଜନା କମିଟି ଅଧ୍ୟକ୍ଷ ତଥା ମାନ୍ୟବର ବିଧାୟକ ସତ୍ୟବାଦୀ ଶ୍ରୀ ଓମ୍ ପ୍ରକାଶ ମିଶ୍ର, ପିପିଲି ବିଧାୟକ ଶ୍ରୀ ଆଶ୍ରିତ ପଟ୍ଟନାୟକ ଯୋଗଦେଇ ଏହି ଭବ୍ୟ କାର୍ଯ୍ୟକ୍ରମ ପାଇଁ ଜିଲ୍ଲାପାଳ, ଜିଲ୍ଲା ଶିକ୍ଷା ଅଧିକାରୀ ଓ ଅନ୍ୟାନ୍ୟ ଆୟୋଜକମାନଙ୍କୁ ଧନ୍ୟବାଦ ପ୍ରଦାନ କରିବା ସହ ନିଜ ନିଜର ସାରଗର୍ଭକ ଭାଷଣ ଦ୍ୱାରା ଛାତ୍ରଛାତ୍ରୀ ଓ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଉତ୍ସାହିତ କରିଥିଲେ। କାର୍ଯ୍ୟକ୍ରମର ଆବାହକ ତଥା ଜିଲ୍ଲା ଶିକ୍ଷା ଅଧିକାରୀ ଶ୍ରୀ ଦୀପକ କୁମାର ପାଢ଼ୀ ସମସ୍ତଙ୍କୁ ସ୍ୱାଗତ ସମ୍ଭାଷଣ ଓ କାର୍ଯ୍ୟକ୍ରମର ସୂଚନା ପ୍ରଦାନ ସହ ଏହାର ସର୍ବାଙ୍ଗୀନ ଆୟୋଜନରେ ପ୍ରମୁଖ ଭୂମିକା ନିର୍ବାହ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଅତିରିକ୍ତ ଜିଲ୍ଲା ଶିକ୍ଷା ଅଧିକାରୀ ଶ୍ରୀ ଦୀପ୍ତିକାନ୍ତ ପ୍ରଧାନ, ଶ୍ରୀମତୀ ଭବମ ପ୍ରଧାନ, ଶ୍ରୀ ଗୋବିନ୍ଦ ଚନ୍ଦ୍ର ହେମ୍ବ୍ରମ, ଜିଲ୍ଲା ଶିକ୍ଷକ ଶିକ୍ଷଣ ପ୍ରତିଷ୍ଠାନର ଅଧ୍ୟକ୍ଷ ଶ୍ରୀ ସନ୍ତୋଷ କୁମାର ପରିଡ଼ା ଓ ଅନ୍ୟାନ୍ୟ ଶିକ୍ଷକ ଶିକ୍ଷୟିତ୍ରୀ କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। ପ୍ରଧାନ ଶିକ୍ଷକ ଶ୍ରୀ ପ୍ରତାପ କୁମାର ରାଉତ ଧନ୍ୟବାଦ ଅର୍ପଣ କରିବା ସହ ଶିକ୍ଷୟିତ୍ରୀ ଅଳକାନନ୍ଦା ମଞ୍ଚ ପରିଚାଳନା କରିଥିଲେ। ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ଦ ପବ୍ଲିକ ମିଡିଆ।